Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆମେ ଯେଉଁ ନର୍ସରୀରୁ ଯେଉଁ ଗଛ ସବୁ ଆଣିଥିଲେ, ଇଏ ତ ବଡ଼ ହେଇଗଲାଣି। ମୁଁ ଇଏ ଗୋଟେ କଲର୍, ଇଏ ଗୋଟେ କଲର୍। ବର୍ତ୍ତମାନ ମୁଁ ରୀପଟୀଙ୍ଗ କରିଛି। ଏଇସବୁ ଖତ ପ୍ରସ୍ତୁତ କରିକିରି, ଖତ ତ ପ୍ରସ୍ତୁତ କରିଛି। ମୁଁ ଭର୍ମି କମ୍ପୋଷ୍ଟ ଦେଇଛି, କାଉଡଙ୍ଗ କମ୍ପୋଷ୍ଟ ଦେଇଛି, ଖତ, ବାଲି, ଫଞ୍ଜିସାଇଡ଼୍ ପାଉଡ଼ର, ଆଉ କିଛି ନିମ୍ ଖଲି, ଏସବୁ ମିକ୍ସ କରିକି ଏଥିରେ ସବୁ ଏ ଗଛ ମୁଁ ରୀପଟୀଙ୍ଗ କରିଛି। ଆଉ ବିନକା ଗଛ, ଏଗୁଡ଼ା ସବୁ ନର୍ସରୀ ଗଛ। ଆଉ ତ ଦୁଇଟା ଆଣିଥିଲି, ସେ ତ ଦୁଇଟା କ'ଣ କଲର୍ ମୁଁ ଜାଣିନି, ମରିଗଲା। ଏଇ ଦୁଇଟା ଅଛି, ଆମେ ରୀପଟୀଙ୍ଗ କରିବା। ଇଏ ତ ଗଛ କେଉଁ ଗଛ ମୁଁ ତ ଜାଣିନି। ଗୋଟେ ଫୁଲ ଫୁଟିଲାଣି। ଆପଣ ଯଦି ଜାଣିଛନ୍ତି ଏ ଫୁଲ ଗଛର ନାଁ, କମେଣ୍ଟରେ ଜଣାଇବେ। ଏସବୁକୁ ଆମେ ରୀପଟୀଙ୍ଗ କରିବା। ବର୍ତ୍ତମାନ ଦୁଇଟା ଗଛ ରୀପଟୀଙ୍ଗ କରିଛି, ଆଉ ଏଇସବୁ ଗଛ ମୁଁ ରୀପଟୀଙ୍ଗ କରିବି। ଯେଉଁ ଡ୍ରେନେଜ୍ ହୋଲ୍ ଅଛି, ମୁଁ ଏମିତି ପ୍ଲେଟ୍ ଖଣ୍ଡେ ଖଣ୍ଡେ ଦେଇଦେଇଛି। ଏ ଗଛ ଆମେ ରୀପଟୀଙ୍ଗ କରିବା। ରୀପଟୀଙ୍ଗ ନ କଲେ ଗଛଟା ହୃଷ୍ଟପୁଷ୍ଟ ହେଉନି, ଆଉ ଯେଡ଼ିକି ସେଡ଼ିକିଟେ ହେଇକି ରହିଛି। ତେଣୁ ଆମେ ତାକୁ 8-10 ଦିନ ହେଲା କି 15 ଦିନ ହେଲା ଆଣି ସାରିଲେଣି, ତେଣୁ ତାକୁ ରୀପଟୀଙ୍ଗ କରିଦେବାଟା ଠିକ୍। ଏଇଭଳି ଭାବରେ ଦେଇଦେବା। ଆପଣ ଯେତେବେଳେ ଲଗାଉଛନ୍ତି, ଫଞ୍ଜିସାଇଡ଼୍ ପାଉଡ଼ର ଦେଇଦେବେ, ନାଇଁ ତ ଏମିତି ହଳଦୀ ଦେଇଦେବେ। କାରଣ ଯଦି ଫଞ୍ଜିସାଇଡ଼୍ ପାଉଡ଼ର ନ ଦେଉଛନ୍ତି, ନର୍ସରୀରୁ ବି ଆଣୁଛନ୍ତି, ଯେକୌଣସି ଗଛ ଯଦି ବାରିରେ ରଖୁଛନ୍ତି କିମ୍ବା ପାହାଚ ଉପରେ ବି ରଖୁଛନ୍ତି, ସେ ଗେଣ୍ଡା ଗୁଡ଼ା ଆଉ ବହୁତ ସାରା ବାରିରେ ଗେଣ୍ଡା ହୋଇ ଗଛ ଗୁଡ଼ା ସବୁ କଟିଂ କରିଦେଉଛନ୍ତି। ମୁଁ ସୂର୍ଯ୍ୟମୁଖୀ ଫୁଲ ଗଛ ବି ଆଣିଥିଲି ଦୁଇଟି ଗଛ, ସେ ସକାଳୁ ଉଠିଲା ବେଳେ ସେ ଗଛ ଆଉ ନାହିଁ, ତାକୁ ଗେଣ୍ଡା ସବୁ ଖାଇ ଦେଇଛନ୍ତି। ବହୁତ ମନ ଦୁଃଖ ହେଲା। ପୋକମରା ଔଷଧ ଟିକେ ଆ ଦେହରେ ଦେଇଦେବା, କାରଣ ଖାଲି ଫଞ୍ଜିସାଇଡ଼୍ ପାଉଡ଼ର ଦେଇଛି। କାହିଁ ଦେଖାଯାଉଛି ଅଲଗା ଅଲଗା କଳା କଳା ପୋକ କ'ଣ ଆ ଭିତରେ ସବୁ ଅଛନ୍ତି। ଆଉ ଗୋଟେ ରହିଲା, ଆମେ ତାକୁ ରୀପଟୀଙ୍ଗ କରିବା। ଯେକୌଣସି ଗଛ ଆପଣମାନେ ଆଣୁଛନ୍ତି ନର୍ସରୀରୁ, ସାଙ୍ଗେ ସାଙ୍ଗେ ରୀପଟୀଙ୍ଗ ତାକୁ କରନ୍ତୁ ନାହିଁ। ଏମିତି 8 ଦିନ 15 ଦିନ ରଖନ୍ତୁ, ତାପରେ ବଗିଚାରେ ରହିଲେ ସେ ବହୁତ ଖୁସି ହୁଅନ୍ତି। ଆଉ ତାକୁ କିଛି ଦିନ ପରେ ରୀପଟୀଙ୍ଗ କରନ୍ତୁ। ଚିକିଟା ମାଟି ଗୁଡ଼ା ଦେଖନ୍ତୁ, ଏସବୁ ନର୍ସରୀ ମାଟି, ଏସବୁ ବହୁତ ସାରା ଚିକିଟା ଥାଏ। ଆଉ ଟିକେ ଟିକେ ତଳୁ ସବୁ ବାହାର କରିଦେବେ। ହେଉଛି ଡିଷ୍ଟର୍ବ ହେଉଛି, ସେଥିପାଇଁ ଆପଣମାନେ କ୍ଷମା କରିବେ।
ଗଲେ ଯାହାକୁ ଦେଖୁଛି, ତୋରି ପରେ ସବୁ ତ ଦେଖୁଛି।
ଆମେ ଯେଉଁ ପାଣି ଦେବା, ପୋକମରା ଔଷଧ ପକାଇବା, ଦୁଇ ଥୋପା ପକାଇ ସବୁ ଗଛରେ ଦେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ଗଛରେ ଦେବା, ଯାହାଫଳରେ କି ଆଉ କୌଣସି ପୋକ ଲାଗିବ ନାହିଁ। ଆଉ କିଛି ଅଛି ଏଥିରେ ଲଗେଇନି, ଏଇଟା କ'ଣ ବି ମୁଁ ଜାଣିନି, ସବୁ ଦେଇଛନ୍ତି। ଆଉ ଏଇଭଳିଆ ଚାରିଟା ଦେଇଥିଲେ, ଦେଖନ୍ତୁ ଦୁଇଟା ବି ଗେଣ୍ଡା ଖାଇ ଦେଇଛି, ଆଉ ଦୁଇଟା ଅଛି, ମୁଁ ତାକୁ ଅଲଗା ପଟରେ ରୀପଟୀଙ୍ଗ କରିବି। ଆଉ ଏସବୁ ପଛରେ ରୀପଟୀଙ୍ଗ ହେବ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ହେଇଥାନ୍ତୁ। ଜୟ ଜଗନ୍ନାଥ।